ଜନସେବା କେନ୍ଦ୍ର, ଆଧାର ସେଣ୍ଟର ସହ ବ୍ଲକରେ ମଧ୍ୟ ଲାଗିଛି ଭିଡ଼। ନିଜର ରାସନ କାର୍ଡ ସହ ଆଧାର ନମ୍ବର ଓ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବା ପାଇଁ ଡହ ଡହ ଖରାରେ ମହିଳା ପୁରୁଷ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ହାତରେ ରାସନ କାର୍ଡ ସହ ମୋବାଇଲ ଓ ଆଧାର କାର୍ଡ ଧରି ଅଟୋ ଭଡ଼ା କରି ବ୍ଲକ ସାମ୍ନାରେ ସକାଳଠାରୁ ଲାଗିଛି ଲମ୍ବା ଲାଇନ୍। ହିତାଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହାକ।
ରାଜ୍ୟ ସରକାର ନୂଆ ଯୋଜନା ସୁଭଦ୍ରା ଯୋଜନା, ଯୋଉଠିକି ନିର୍ବାଚନ ପୂର୍ବରୁ ନାରା ଦେଉଥିବା ବେଳେ ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇକି ଆବେଦନ ଆରମ୍ଭ ହେଇଯାଇଛି ଏବଂ ଏହି ଆବେଦନରେ ଯୋଉ ପ୍ରକ୍ରିୟା ରହିଛି ଯେ ରାସନ କାର୍ଡରେ ଆଧାର ନମ୍ବର ଲିଙ୍କ ଏବଂ ମୋବାଇଲ ନମ୍ବର ଲିଙ୍କକୁ ନେଇକି ଏବେ ଯଦି ଦେଖିବା, ଯୋଉ ଆଧାର ସେଣ୍ଟର ରହିଛି ସେଠି ମଧ୍ୟ ଗହଳି ପହଳି ରହିଛି ଏବଂ ଯୋଉଠି CSC centre ରହିଛି ସେଠି ମଧ୍ୟ ଗହଳି ରହିଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ରହିଛୁ। ବ୍ଲକର ଯୋଉଠିକି ରାସନ କାର୍ଡ ରହୁଛି, ସେଇ ରାସନ କାର୍ଡରେ ମୋବାଇଲ ନମ୍ବର ଏବଂ ଯୋଉ ଆଧାର କାର୍ଡ ନମ୍ବର ରେଜିଷ୍ଟ୍ରି କରିବା ପାଇଁ ସକାଳ ଠାରୁ ଏଇ ଦୀର୍ଘ ଖରା ପର୍ଯ୍ୟନ୍ତ ଦୀର୍ଘ 4-5 ଘଣ୍ଟା ଧରିକି ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ମଧ୍ୟ ପଚାରି ରଖିବା। କଣ କହିବେ ଆଜ୍ଞା, ସୁଭଦ୍ରା ଯୋଜନା ପାଇଁ ବୋଲି ଆପଣ ଆସିଛନ୍ତି, କେତେ ସମୟ ହେଲା ଏଠି ଅପେକ୍ଷା କଲେଣି?
6, 7, 8 ଘଣ୍ଟା ହେଲା ଠିଆ ହେଇଛୁ।
କଣ ପାଇଁ ଆସିଛନ୍ତି?
ସୁଭଦ୍ରା ଯୋଜନା, ଆଧାର କାର୍ଡ ସବୁ ଟ୍ରାନ୍ସଫର କରିବୁ ଆଉ ଆଧାର କାର୍ଡରେ ନମ୍ବର ଫମ୍ବର ଲିଙ୍କ କରିବୁ।
କେମିତି ଜାଣିଲେ ଯେ ମୋବାଇଲ ନମ୍ବର ଆଉ ଆଧାର କାର୍ଡ ନମ୍ବରଟା ଯୋଉ ଆପଣଙ୍କର ରାସନ କାର୍ଡରେ ରେଜିଷ୍ଟ୍ରେସନ କରିବା ପାଇଁ ବୋଲିକି?
ମୋବାଇଲ ସବୁ ଦେଖିକି ଜାଣିଲୁ।
କଣ କହୁଛନ୍ତି ଏଠି?
ନମ୍ବର ତ ଲାଗିଛି, ଠିଆ ହେଇଛୁ ଆଉ କଣ।
ଶୁଣୁଥିଲେ, ଇଏ ଜଣେ ହିତାଧିକାରୀ ଥିଲେ ଯେ ନିଜର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ ନମ୍ବର ରାସନ କାର୍ଡରେ ରେଜିଷ୍ଟ୍ରି କରିବା ପାଇଁ ଆସିଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ଦୀର୍ଘ 4 ଘଣ୍ଟା ଧରିକି ଠିଆ ହେଇଥିବା ସେ ସୂଚନା ଦଉଛନ୍ତି। ଭାଇ, କଣ କହିବେ, କୁଆଡେ ଆସିଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଖରା ପ୍ରବଳ ହଉଛି?
ରାସନ କାର୍ଡ ଆପ୍ଲାଏ କରିବା ପାଇଁ, ନୂଆ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ।
କୋଉଥିପାଇଁ ଲିଙ୍କ କରିବେ ବୋଲି?
ରାସନ କାର୍ଡ।
ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଏବଂ ଆଧାର କାର୍ଡ ଯୋଉ ଲିଙ୍କ ଚାଲିଛି ବର୍ତ୍ତମାନ, ଆପଣ ଶୁଣିଥିବେ ଏବଂ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଚାଲିଛି, ତା ପାଇଁ ବି କି ଲମ୍ବା ଲାଇନ ମଧ୍ୟ ଲାଗିଛି। ଆପଣ କୋଉଥିପାଇଁ ଆସିଛନ୍ତି?
ସେଇ ସୁଭଦ୍ରା ଯୋଜନା ପାଇଁ ନମ୍ବର ଲିଙ୍କ କରିବା।
ଶୁଣୁଥିଲେ ଯେ ଏଇ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ହଉଛି ଲମ୍ବା ଲାଇନ। ଖରାବେଳେ ମଧ୍ୟ ବ୍ଲକରେ ମଧ୍ୟ ଯୋଉ ରାସନ କାର୍ଡର ଯୋଉ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି, ଏଇ କାର୍ଯ୍ୟାଳୟରେ ଲମ୍ବା ଲାଇନରେ ରଖିଛନ୍ତି। ଖରା ହଉଥିଲେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନିଜର ରାସନ କାର୍ଡରେ କିଭଳି ଭାବେ ନିଜର ଆଧାର କାର୍ଡ ନମ୍ବର ଏବଂ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ହବ, ହେଲା ପରେ ହିଁ ଯାଇକି ସୁଭଦ୍ରା ଯୋଜନାର ମଧ୍ୟ ଲାଭବାନ ଉଠେଇ ପାରିବେ। ତେଣୁ ସମସ୍ତେ ଲମ୍ବା ଲାଇନରେ ଅଛନ୍ତି। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଥିପାଇଁ ଆସିଛନ୍ତି ଆଉ କଣ ପାଇଁ ଏତେ ସମୟ ଧରିକି ଯୋଉ ମହିଳା ପୁରୁଷ ସମସ୍ତେ ଲମ୍ବା ଲାଇନରେ ଅଛନ୍ତି?
ସୁଭଦ୍ରା ଯୋଜନା ପାଇଁ।
ସୁଭଦ୍ରା ଯୋଜନା କଣ କରିବେ?
ରାସନ କାର୍ଡ, ମୋବାଇଲ ନମ୍ବର ସବୁ ଲିଙ୍କ ହେଲେ ସୁଭଦ୍ରା ଯୋଜନା ପାଇପାରିବେ।
କେତେ ବେନିଫିଟ ହେବେ ବୋଲି ଭାବୁଛନ୍ତି? ଯେହେତୁ ଓଡ଼ିଶାରେ ବହୁତ ରାସନ କାର୍ଡ ହିତାଧିକାରୀ ଅଛନ୍ତି, କିନ୍ତୁ ସରକାରଙ୍କର ଯୋଉ ଗାଇଡଲାଇନ ରହିଛି, ଯୋଉ କ୍ରାଇଟେରିଆ ରହିଛି, ଏଇ କ୍ରାଇଟେରିଆ ଯେ ରାସନ କାର୍ଡ ଏବେ ଯଦି ଦେଖିବା CSC centre, ଜନସେବା କେନ୍ଦ୍ର ଏବଂ ଆଧାର କାର୍ଡ ସେଣ୍ଟର ଏବଂ ଏଇ ଯୋଉ ରାସନ କାର୍ଡ ସେଣ୍ଟରରେ ଏତେ ଗହଳି ରହୁଛି, ସରକାର ଆଉ କଣ ପଦକ୍ଷେପ ନେବା ଦରକାର? ଆପଣ କେତେ ସମୟ ହେଲା ଅଛନ୍ତି, କିଏ କିଏ ଆସିଛନ୍ତି?
ଆମେ 4 ଜଣ ଆସିଛୁ, କିନ୍ତୁ ତାର ତ ଜୀବନରେ କିଛି ସମାପନ ପାଉନି। ଏଇଟା ଆମର ଲିଙ୍କ କରିବା ପାଇଁ ସବୁ ଆଡ଼େ ଆଡ଼େ ପଳାଉଛନ୍ତି। ଏ ଖରାରେ ଝିଅ ପିଲାମାନଙ୍କୁ ଧରି ଆସି ହଇରାଣ ହେବାଟା ବହୁତ ଖରାପ ନା। କିନ୍ତୁ ଗ୍ରାମ ପଞ୍ଚାୟତ ଭିତରେ ରଖିଲେ ଭଲ ହୁଅନ୍ତା, ସୁବିଧା ଟିକେ।
ରାସନ କାର୍ଡରେ ଆଗରୁ ତ ଆପଣଙ୍କର ମୋବାଇଲ ନମ୍ବର ଥିବ ଏବଂ ଆଧାର କାର୍ଡ ନମ୍ବର ମଧ୍ୟ ଥିବ। ଯଦି ସିଧାସଳଖ ଦେଖିବା, ରାସନ କାର୍ଡରେ ପ୍ରତ୍ୟେକ ହିତାଧିକାରୀଙ୍କର ସମସ୍ତଙ୍କର ଆଧାର ନମ୍ବର ମଧ୍ୟ ସେଡିଂରେ ବେସିକରେ ଥାଉ, କିନ୍ତୁ ବର୍ତ୍ତମାନ ଯୋଉ ନୂଆ ଗୋଟେ ଫାର୍ସ କରୁଛନ୍ତି ସରକାର ଯେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀ ପୁଣି ଥରେ ଚେକ୍ କରିବେ ସେ ନିଜର ମୋବାଇଲ ନମ୍ବର କରିବା ପାଇଁ, ଏ ନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ତୁଛାରେ ଅଯଥା ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ହଇରାଣ କରିବାଟା କିଛି ଭଲ ନୁହଁ। କିନ୍ତୁ ଗ୍ରାମ ଯୋଉ ଗ୍ରାମ ଇଏରେ ପଞ୍ଚାୟତ ଭିତରେ ରଖିଲେ ସୁବିଧା ହୁଅନ୍ତା ଜନସେବାଙ୍କର ସବୁ।
ସମୟ ହୋଇଛି ଉପସ୍ଥାପନାରେ ଆଉ ଗୋଟିଏ ବ୍ରେକ୍ ନେଇଯିବା।
ତତେ କ'ଣ ଲାଗୁଛି ସେ ଟେଣ୍ଡର ତୁ ମୋ ପାଇଁ ନେଇଛୁ? ଉହୁଁ, ତୁ ଭୁଲ ଭାବୁଛୁ। ସେ ଟେଣ୍ଡର ମତେ ମିଳିଛି କାରଣ ମୋ ପଛରେ ଆଉ କିଏ ଅଛି।
ତୁମେ